ଶତାୟୁ ପୁରୁଷ, ଯୁଗ ଜନ୍ମା, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଯେ ଦୁଦୁରାଣ୍ଟା ଦତ୍ତପୁର, ଅବିଭକ୍ତ ଦୁଦୁରାଣ୍ଟା, ଯେ ପୂର୍ବରେ ଥିଲା ଅବିଭକ୍ତ ଦୁଦୁରାଣ୍ଟା, ଆଜି ଦତ୍ତପୁର ଦୁଦୁରାଣ୍ଟା ପଞ୍ଚାୟତ ଦୁଇ ଭାଗରେ ବିଭକ୍ତ ହୋଇଯାଇଛି। ଏ ପଞ୍ଚାୟତର ଲୌହ ମାନବ, ଯେ ସ୍ୱାଧୀନତା ସଂଗ୍ରାମରେ ସଂଗ୍ରାମ କରିଥିଲେ, ସ୍ୱାଧୀନତା ସଂଗ୍ରାମ ଭତ୍ତା ପରିତ୍ୟାଗ କରିଥିଲେ, ତାଙ୍କର ଆଜି ହେଉଛି 102 ବର୍ଷର ଜନ୍ମଦିନ ପାଳନ କରୁଛି ଏ ଅବିଭକ୍ତ ଦୁଦୁରାଣ୍ଟା ପଞ୍ଚାୟତ। ଏ ଅବସରରେ ଏଠି ଚାଲିଛି ଜୋରଦାର ଆୟୋଜନ। ଆସନ୍ତୁ ସିଧାସଳଖ ଯୋଡ଼ି ହେବ ଆଜିର ଏଇ ଅନୁଷ୍ଠାନରେ ଯେଉଁମାନେ ଅଛନ୍ତି, ଯେଉଁ ବନ୍ଧୁମାନେ ଅଛନ୍ତି, ଯେଉଁମାନେ ପ୍ରତିନିଧି ପଞ୍ଚାୟତ ସ୍ତରର ହୁଅନ୍ତୁ ବା ବ୍ଲକ ସ୍ତର ପ୍ରତିନିଧି ହୁଅନ୍ତୁ, ଏମାନେ ଯେଉଁ ସମ୍ମାନିତ ଅତିଥି ଅଛନ୍ତି, ଆସନ୍ତୁ ସେମାନଙ୍କ ସହିତ ଯୋଡ଼ି ହେବା, ତାଙ୍କର ପ୍ରତିକ୍ରିୟା ନେବା।
ଶ୍ରଦ୍ଧେୟ ସଭାପତି ମହୋଦୟ ଏବଂ ଉପସ୍ଥିତ ଭଦ୍ରମଣ୍ଡଳୀ, ଗୌରିତା ଗୌତମ ବାବୁ, ରମେଶ ବାବୁ, ଅମିୟ ବାବୁ, ଅନ୍ୟାନ୍ୟ ସବୁ ଅଛନ୍ତି ବୋଲିକି ମୁଁ ଆନନ୍ଦିତ। ସବୁ ନିର୍ଦ୍ଦଳୀୟ ଭାବରେ କାମ ହେଉଛି, ମୁଁ ସେଥିପାଇଁ ଖୁସି। ଆଉ ଅଧିକ କ'ଣ କହିବି? ଈଶ୍ୱରଙ୍କୁ ଡାକୁଛି, ସମସ୍ତେ ଖୁସିରେ ରୁହନ୍ତୁ, ଭଲ ବୁଦ୍ଧି ଦିଅନ୍ତୁ, ଏତିକି ମୋର ଈଶ୍ୱରଙ୍କ ପାଖରେ ପ୍ରାର୍ଥନା।
ପୂର୍ବ ଯାଜପୁର ଅଞ୍ଚଳର ଜଣେ ବର୍ଷିୟାନ ସମାଜସେବୀ, ପ୍ରାକ୍ ସ୍ୱାଧୀନତା କାଳରେ ଯାହାଙ୍କର ଜନ୍ମ ଏବଂ ସ୍ୱାଧୀନତା ସଂଗ୍ରାମଠୁ ଆଜି ପର୍ଯ୍ୟନ୍ତ ଯିଏ ଚଳଚଞ୍ଚଳ ହୋଇକି ଏ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସାହିତ୍ୟ, ସଂସ୍କୃତି ସାମଗ୍ରିକ ଭାବରେ ସମ୍ପୂର୍ଣ୍ଣ ଜନଜୀବନ ସହିତ ନିଜକୁ ଓତପ୍ରୋତ ଭାବରେ ଜଡ଼େଇଥିବା ଜଣେ ଶତାୟୁ ପୁରୁଷ ହେଉଛନ୍ତି ଶ୍ରୀଯୁକ୍ତ ଶଶିଭୂଷଣ ତ୍ରିପାଠୀ। ଅବିଭକ୍ତ ଦୁଦୁରାଣ୍ଟା ଗ୍ରାମ ପଞ୍ଚାୟତକୁ ଛଅ ଛଅ ଥର ପ୍ରତିନିଧିତ୍ୱ, ସରପଞ୍ଚ ଭାବରେ ପ୍ରତିନିଧିତ୍ୱ ମଧ୍ୟ ସେ କରିଛନ୍ତି ଏବଂ ତାଙ୍କର ଜୀବଦଶାରେ, ତାଙ୍କ ଉପସ୍ଥିତିରେ ତାଙ୍କ ପାଇଁ ଏ ଅଞ୍ଚଳବାସୀ, ଦୁଇଟି ପଞ୍ଚାୟତ ଦୁଦୁରାଣ୍ଟା ଏବଂ ଆଜିର ଦତ୍ତପୁର, ଦୁଇ ପଞ୍ଚାୟତର ଜନପ୍ରତିନିଧିମାନେ, ଏ ଅଞ୍ଚଳର ସଚେତନ ନାଗରିକ, ଯୁବବନ୍ଧୁମାନେ, ଏମାନେ ଏକଟି ହେଇକି ଗୋଟେ ଏଭଳି ଭବ୍ୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରିଥିବାରୁ ସେମାନେ ନିଶ୍ଚିତ ଭାବରେ ଧନ୍ୟବାଦ। ଏବଂ ଶଶିଭୂଷଣ ତ୍ରିପାଠୀ ଆମ ଅଞ୍ଚଳର କେବଳ ଏ ଅବିଭକ୍ତ ଦୁଦୁରାଣ୍ଟା ଗ୍ରାମ ପଞ୍ଚାୟତ ନୁହଁ, ସମଗ୍ର ପୂର୍ବ ଯାଜପୁର ଅଞ୍ଚଳର ବହୁ ତାଙ୍କର ସ୍ମରଣୀୟ କୃତି ରହିଛି ଏବଂ ବହୁ ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ ହେଉ, ସ୍ୱାସ୍ଥ୍ୟ ଅନୁଷ୍ଠାନ ହେଉ, ଚାଷ ଚାଷୀର ସମସ୍ୟା କଥା ହେଉ, ନଦୀ ନାଳର ସମସ୍ୟା କଥା ହେଉ, ରାସ୍ତାଘାଟର ସମସ୍ୟା କଥା ହେଉ, ଇଏ କଥା ଭିତରେ ତାଙ୍କର ଗୋଟିଏ 60-70 ବର୍ଷରୁ ଉର୍ଦ୍ଧ୍ୱକାଳ ସିଧାସଳଖ ସମ୍ପୃକ୍ତି ଅଛି। ଏବଂ ସେଇଭଳି ଜଣେ ଯୋଗଜନ୍ମା ଲୋକଙ୍କର ଆଜି ଏଭଳି ଗୋଟିଏ ଭବ୍ୟ ଆୟୋଜନ କରିକି ତାଙ୍କୁ ସମ୍ବର୍ଦ୍ଧନା ଦେଇଥିବାରୁ ସମ୍ବର୍ଦ୍ଧନା ଆୟୋଜକମାନଙ୍କୁ ମୁଁ ଅନ୍ତରର ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି ଏବଂ ଆଗାମୀ ଜୀବନ ଶଶିଭୂଷଣ ତ୍ରିପାଠୀଙ୍କର ଆହୁରି ପୁଷ୍ପିତ ହେଉ, ସେ ସେମିତି ଦୀର୍ଘ ନିରାମୟ ଜୀବନଯାପନ କରନ୍ତୁ ଏବଂ ତାଙ୍କ ସ୍ୱପ୍ନ ଆଜି ଚରିତାର୍ଥ ହେଉଛି, ଆକୁ ଦେଖିକି ସେ ଶାନ୍ତିରେ ସମୟ କାଟନ୍ତୁ, ଏତିକି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି।
ସରପଞ୍ଚ ଦତ୍ତପୁର ପଞ୍ଚାୟତ ସୁଚିସ୍ମିତା ମହାନ୍ତି ନା। ସେ ତ ଏକ ଅନନ୍ୟ ପ୍ରତିଭା। ଏ ଅଞ୍ଚଳର ବିକାଶ ଧାରାକୁ ଆଗକୁ ନେବାରେ ତାଙ୍କର ବହୁ ହାତ ଅଛି। ତାଙ୍କରି ଛାପରେ, ତାଙ୍କରି ଉଦ୍ଦେଶ୍ୟରେ ଯେଉଁ ସେ କାମ କରିଦେଇ ଯାଇଛନ୍ତି, ଆମେ ସେଇଆକୁ ଆଗେଇ ନେଉଛୁ। ଆଉ ତାଙ୍କର ଦୀର୍ଘାୟୁ କାମନା କରୁଛି ଯେ ପ୍ରଭୁ ଜଗନ୍ନାଥଙ୍କ କତିରେ ମୋର କାମନା, ସେ ଯେତିକି ଦିନ ବଞ୍ଚିବେ ନିରୋଗରେ ବଞ୍ଚନ୍ତୁ ଆଉ ଦୀର୍ଘାୟୁ ହୁଅନ୍ତୁ।
ସ୍ୱର୍ଗତ ପ୍ରମୋଦ ମହାଜନ ଯେତେବେଳେ ସୂଚନା ପ୍ରସାରଣ ମନ୍ତ୍ରୀ, ଭାରତବର୍ଷର ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ, ତାଙ୍କୁ ସେତେବେଳେ 87 ବର୍ଷ। ପ୍ରମୋଦ ମହାଜନ ଭାରତ ସରକାର ପାଳନ କଲେ 1000 ଚନ୍ଦ୍ର ଦେଖିଥିବା ପୁରୁଷ ହେଉଛନ୍ତି ଅଟଳ ବିହାରୀ ବାଜପେୟୀ। ଯଦି ଶଶିଭୂଷଣ ତ୍ରିପାଠୀକି 121 ବର୍ଷ হয়, 12 ବର୍ଷରେ ବର୍ଷକର ଗୋଟିଏ ପୂର୍ଣ୍ଣିମା, ବର୍ଷରେ 12ଟି ପୂର୍ଣ୍ଣିମା, 102 ବର୍ଷର ହେଲା 1224 ପୂର୍ଣ୍ଣିମା। ବାଜପେୟୀ ଦେଖିଥିଲେ 1000 ଚନ୍ଦ୍ର। ମୋ ଅଞ୍ଚଳର ବରିଷ୍ଠ ନେତା ବର୍ଷିୟାନ ଶଶିଭୂଷଣ ତ୍ରିପାଠୀ ଦେଖିଛନ୍ତି 1224 ଚନ୍ଦ୍ର। ଇଏ ସବୁଠୁ ପ୍ରକୃତିର ନିୟମ ଏବଂ ଅବିସ୍ମରଣୀୟ। ତାଙ୍କର ଶତାୟୁକୁ ମୁଁ ମୋର ପ୍ରଣାମ ଜଣାଇ ଜଗନ୍ନାଥଙ୍କ ପାଖରେ ଦୀର୍ଘାୟୁ କାମନା କରୁଛି। ଧନ୍ୟବାଦ।
ମୋ ନାଁ ଦୁର୍ଗାଚରଣ ବାରିକ, ଘର ପଞ୍ଚାୟତ।
ଆଜି ଯେଉଁ
ଏ ଉତ୍ସବର ମୁଁ ହେଉଛି ଆୟୋଜକ ବା ଆବାହକ ଏବଂ ବିବେକର ତାଡ଼ନା ଯେ 102 ବର୍ଷର ବ୍ୟକ୍ତି ଏ ଅଞ୍ଚଳରୁ ଆଜି ନୁହେଁ ତ କାଲି ବିଦା ହେଇକି ଚାଲିଯିବେ, ଆଉ ମୋ ପଞ୍ଚାୟତ, ମୋ ଗାଁ ବାଲା ତାକୁ ସମ୍ମାନିତ କରିବେ ନାହିଁ, ଇଏ ତାଡ଼ନାରେ ବଶବର୍ତ୍ତୀ ହେଇ ମୁଁ ତାଙ୍କୁ ଏ ପ୍ରକାର ଆୟୋଜନ କରେଇଛି ଏବଂ ଏଇ ଜିନିଷଟାକୁ ମୁଁ ତାଙ୍କୁ।
ମୁଁ ରଶ୍ମିରଞ୍ଜନ ସେଠୀ,
ପ୍ରାକ୍ତନ ସରପଞ୍ଚ, ଦୁଦୁରାଣ୍ଟା ଗ୍ରାମ ପଞ୍ଚାୟତ।
ଆଜି ଶତାୟୁ ପୁରୁଷ ଶଶିଭୂଷଣ ତ୍ରିପାଠୀଙ୍କର ପ୍ରୋଗ୍ରାମ ଚାଲିଛି ଆପଣଙ୍କ ପଞ୍ଚାୟତ, କ'ଣ କହିବେ ଶଶିଭୂଷଣ ତ୍ରିପାଠୀଙ୍କ ବାବଦରେ?
ଶ୍ରୀଯୁକ୍ତ ଶଶିଭୂଷଣ ତ୍ରିପାଠୀ ଜଣେ ବିଶିଷ୍ଟ ସମାଜସେବୀ, ରାଜନୀତିଜ୍ଞ ଏବଂ ଶତାୟୁ ପୁରୁଷ, ଲୋକମାନଙ୍କ ସୁଖ ଦୁଃଖର ସାଥୀ। ଏ ପଞ୍ଚାୟତ ଅବିଭକ୍ତ ଦୁଦୁରାଣ୍ଟା ଆଉ ଦତ୍ତପୁର ପଞ୍ଚାୟତର ସେ ଥିଲେ ପ୍ରାଣ ପ୍ରତିଷ୍ଠାତା। ଯେତେବେଳେ ରାସ୍ତାଘାଟ ନଥିଲା, ଏ ପଞ୍ଚାୟତକୁ ବିଭିନ୍ନ ସମସ୍ୟାରେ ପଞ୍ଚାୟତ ସମ୍ମୁଖୀନ ଥିଲା, ଶିକ୍ଷାର ଉନ୍ନତି ନଥିଲା, ସେ ଏ ପଞ୍ଚାୟତରେ ବିଭିନ୍ନ ଶିକ୍ଷାନୁଷ୍ଠାନ ସ୍ଥାପନ କରି ବହୁ ପିଲାମାନଙ୍କୁ ଉଚ୍ଚଶିକ୍ଷିତ ହେବା ପାଇଁ ବାଟ ଦେଖାଇଥିଲେ। ତେଣୁ ତାଙ୍କ ବିଷୟରେ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଦତ୍ତପୁର ଦୁଦୁରାଣ୍ଟା ଦୁଇ ପଞ୍ଚାୟତର ସମସ୍ତ ନାଗରିକମାନଙ୍କ ସହଯୋଗରେ, ଦଳମତ ନିର୍ବିଶେଷରେ ତାଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ, ବହୁତ ଖୁସି ଲାଗୁଛି। ଏ କାର୍ଯ୍ୟକ୍ରମ ବହୁତ ଲୋକ ଏକତ୍ରିତ ହୋଇକି ଆଜି ଏ କଥା ଚଲାଇଛନ୍ତି। ଯଦିଓ ସେ ଜଣେ କଂଗ୍ରେସ ଦଳର ରାଜନୀତି ଆରମ୍ଭ କରିଥିଲେ, ଆଜି ପର୍ଯ୍ୟନ୍ତ ବି ସେ ଦଳରେ ଅଛନ୍ତି। ତାଙ୍କର ଆଶୀର୍ବାଦରୁ, ସେ ମୋର ରାଜନୈତିକ ଗୁରୁ ଥିଲେ। ମୁଁ 2002ରୁ 2007 ତାଙ୍କ ଆଶୀର୍ବାଦରେ ସରପଞ୍ଚ ହେଇଥିଲି ପଞ୍ଚାୟତରେ। ସେତେବେଳେ ତାଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ମୁଁ ରାଜନୀତିକୁ ଆସିଥିଲି। ତେଣୁ ସେଭଳି ଜଣେ ବିଶିଷ୍ଟ ଜନନାୟକ, ମହାଗୁରୁ ଆଉ ସେ ଶତାୟୁ ପୁରୁଷ ଆଜି 102 ବର୍ଷ ପଦାର୍ପଣ କରିଛନ୍ତି। ତାଙ୍କୁ ଆମେ ସମ୍ବର୍ଦ୍ଧିତ କରି ବହୁତ ଖୁସି।
ସେଟା ପରିଚୟ।
ମୁଁ ସରପଞ୍ଚ, ହସ୍ତନାଥ ଗ୍ରାମ ପଞ୍ଚାୟତ।
ଆଜି ଦୁଦୁରାଣ୍ଟା, ଅବିଭକ୍ତ ଦୁଦୁରାଣ୍ଟା ପଞ୍ଚାୟତରେ ଶତାୟୁ ପୁରୁଷ ଶଶିଭୂଷଣ ତ୍ରିପାଠୀଙ୍କୁ ଏଠି ସମ୍ବର୍ଦ୍ଧିତ କରାହେଇଛି। ଆପଣ ଏଠି ଅତିଥି ରୂପରେ ଆସିଛନ୍ତି, କ'ଣ କହିବେ?
ଆମେ ଯେହେତୁ ପାଖ ପଡ଼ୋଶୀ, ହସନାଜ ପଞ୍ଚାୟତ ସରପଞ୍ଚ, ହସନାବାଜ, ଦୁଦୁରାଣ୍ଟା, ଆପଣ ଯାଜପୁର, ଭଦ୍ରକ ଗୋଟିଏ କହିଲେ ଚଳେ। ଏ ଶଶିଭୂଷଣ ତ୍ରିପାଠୀ 6 6 ଥର ସରପଞ୍ଚ, ସାରା ଜୀବନକୁ ଯିଏ ନିଜ ଘରଟିଏ ବିକ୍ରି କରିଦେଇ ଲୋକଙ୍କ ସେବାରେ ନିୟୋଜିତ କରିଛନ୍ତି, ସେ ଏ ଅଞ୍ଚଳରେ ବହୁ ଶିକ୍ଷାନୁଷ୍ଠାନ ଗଢ଼ି ତୋଳିଛନ୍ତି ଏବଂ ଲୋକ ବନ୍ୟା, ବାତ୍ୟା, ମରୁଡ଼ି ହେଉ, ଚାଲି ଚାଲି ଦଶରଥପୁର ବ୍ଲକରେ ସେତେବେଳେ ଗାଡ଼ିର ସୁବିଧା ନଥିଲା, ଲୋକମାନଙ୍କ ପାଖରେ ଖାଦ୍ୟ ଆଣି ପହଞ୍ଚିଛନ୍ତି। ତାଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଉଛି। ଶତାୟୁ ପୁରୁଷ 106 ବର୍ଷର ପଦାର୍ପଣ କରିଛନ୍ତି। ଆମେ ଆଜି ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ତାଙ୍କର ଦୀର୍ଘାୟୁ କାମନା କରିକି ଆମକୁ ସେ ଆଶୀର୍ବାଦ ପ୍ରଦାନ କରନ୍ତୁ।
ମାନେ ଶୁଣୁଥିଲେ ଯେଉଁ ଆସିଥିଲେ ଅତିଥିମାନେ, କେମିତି ରହିଛି ତାଙ୍କର ଶତାୟୁ ପୁରୁଷଙ୍କର କାର୍ଯ୍ୟ ଥିଲା, କେମିତି ସେ କେତେ ଅନୁଷ୍ଠାନ କରିଛନ୍ତି, କେତେ ସୁନ୍ଦର ଥିଲେ, ସେ କେତେ ଲୋକମାନଙ୍କ ପାଇଁ ପ୍ରେରଣାର ଉତ୍ସ। ତାଙ୍କୁ ଯଦି ଆଜିର ନେତାମାନେ ଯଦି ଅନୁସରଣ କରିବେ, ତାଙ୍କୁ ଅନୁକରଣ କରି ଲୋକମାନଙ୍କର କାର୍ଯ୍ୟକ୍ରମ କରିବେ, ନିଶ୍ଚିତ ଦେଶ, ରାଜ୍ୟ, ପଞ୍ଚାୟତ, ଗାଁ ନିଶ୍ଚିତ ଆଗକୁ ଯିବ। ଏହା ହେଉଛି ଆମ ସମସ୍ତଙ୍କ ତରଫରୁ ଏକ ଆହ୍ୱାନ। ଦଶରଥପୁର ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।